ଓ କି ଶାନ୍ତି! ଓ ବହୁତ ବଢ଼ିଆ ଲାଗୁଛି। ଶୀତ କି ଶୀତ ହେଉଥିଲା, ପ୍ରବଳ ଶୀତ। ଏଇ ଯେଉଁ ମାନେ ଛାତି ଥରା ଶୀତ, ପ୍ରବଳ ଶୀତ, ହାତ ପୁରା କୋଲାପ୍ସ ହେଇଯାଉଥିଲା। ଯାହା ହଉ, ନିଆଁଟା ହେଉଛି ଅମୃତ। ମଣିଷ କେହି ଅମୃତ ଦେଖିନାହାନ୍ତି, କେହି ଚାଖିନାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଶୀତ, ଏ ଶୀତରେ ଆମେ ଯେଉଁ ନିଆଁ ପଇଁ ହେଉଛି, ଏ ନିଆଁଟା ହେଉଛି ପ୍ରକୃତିରେ ଅମୃତ। ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଅଛୁ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଜାଗା ନା କ'ଣ ଟୁଲୁ?
ଏ ହେଉଛି ଜଳେଶ୍ୱର କମରଦା।
ମହାକବ। ଜଳେଶ୍ୱର କମରଦା ପାଖରେ। ଏ ଯାହା ହଉ, ଭାଗ୍ୟ ଭଲ, ବିଲରେ ଯାତ୍ରା ପଡ଼ିଛି, ମାନେ କୁଟାର ଅଭାବ ନାହିଁ। ଧାନ କଟା ହେଇଯାଇଛି, କୁଟା ଅଛି, ସେଇଥିପାଇଁ ଆମେ ନିଆଁ ପକାଉଛୁ। ଏଇ ନିଆଁଟା ଏମିତି ଏତେ ବଢ଼ିଆ ଲାଗୁଛି। ଆଉ ଟିକେ ପକା, ଆଉ ଟିକେ ପକା। ହଉ ହୋ, ହଁ, ବଢ଼ିଆ ଲାଗୁଛି ଏ ନିଆଁ। ମନ ହଉଛି ସତେ ଖାଇଯିବା କି ମେଞ୍ଚେ।
କ'ଣ?
ମନ ହଉଛି ଏଇଟା ଖାଇଯିବି କି ମେଞ୍ଚେ। ମୋ ହାତ ପୁରା କେମ୍ପା ହେଇଥିଲା, ବର୍ତ୍ତମାନ ହେଇ ଦେଖୁନା, ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ହଁ, ପେଟ କମଳ ଘରୁ ମାନେ ବାବୁ ଶୋଇଥିଲେ, ଶୋଇପାରିଲେନି, ପଳେଇ ଆଇଲେ। ଓହୋ, ଯାହା ହଉ, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଅମୃତ ଏଇ। କେହି ଅମୃତ ଦେଖିନାହାନ୍ତି କି ଖାଇନାହାନ୍ତି, ମାନବ କେହି ଖାଇନାହାନ୍ତି କି ଅନୁଭବ କରନ୍ତି ଅମୃତ ଏମିତି ଲାଗେ। ମୋ ନିଆଁଟା ବର୍ତ୍ତମାନ ଜାଳ ହେଉଛି, ନିଆଁଟା ପୁରା ଅମୃତ। ଆହୁରି ପକା ପକା ତା ମା ଆମର ପଛ।
ଭିଡ଼ିଓ ବାହାରିବ ଏଠି।
ପଛ ପଛ, ଆଗ ପଛ ସବୁ ଗରମ ହେଇଯାଉଛି।
ଏଁ?
ଏ, କମଳ କାମ କରୁନି ଆଉ। ଓହୋ ବାহ। ଆহ।
ଆଉ ଆଜି ନାଟକ କ'ଣ ଚାଲିଛି?
ନାଟକ ଆଜି ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ବହୁତ ଜନସମାବେଶ।
ଏଁ?
ବହୁତ ଲୋକ, ବହୁତ ଲୋକ, ବହୁତ ଶୀତ, ବହୁତ ନିଆଁ, ସବୁ ଚାଲିଛି। କୋଉଠି ନିଆଁ ପଇଁ ହଉଛନ୍ତି ଆମେ ତ ଜାଣିନୁ।
ଆଉ ଟୁଲୁ ବାବୁ, ଆପଣ କ'ଣ ନିଆଁକୁ ଦେଖି କ'ଣ କହୁଛନ୍ତି?
ନା, ଏ ନିଆଁ ଯୋଗୁଁ ତ ଆମେ ନାଟକ କରିପାରୁଛୁ ନା। ଯେଉଁ ଥଣ୍ଡା ହେଉଛି, ହାତ ଫାତ କେମ୍ପା ହେଇଯାଉଛି, ଭୁଜାଲି ଟିକେ ଧରି ହେଉନି କି ରେପ୍ ଫେପ୍ ସିନ୍ରେ ଗୋଟେ ହାତ ଫାତ କାହାର ଧରି ହେଉନି, ହାତ କେମ୍ପା ହେଇଯାଉଛି, ଅସୁବିଧା ଟିକେ ହେଉଥିଲା। ଏଇ ନିଆଁ ଆମକୁ କିଛି ସାହାରା ଦେଇଛି ବର୍ତ୍ତମାନ, ଯାହାଫଳରେ ଆମେ ନିଆଁକୁ ଦେଖି ଗୋଟେ ଗୋଟେ ସିନ୍ ଯାଇ କରୁଛୁ ଆଉ।
ହେଲା ଗୁରୁ ହେ, ଆଉ ଟିକେ ପକା। ମୋ ଦୁଃଖ କହିବି କାହାକୁ? ଆଉ ଟିକେ ପକା। ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି। ଓହୋ, ହେଲା ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେଇ ଆହାର ଖାଇଲା ଛୁଆକୁ। ମୋ ଦୁଃଖ କହିବି କାହାକୁ? କାଟିଲା ଗୁରୁ ହେ, ମୋ ଦୁଃଖ କହିବି କାହାକୁ?
ଆଉ ଏଠି ଯୋଉ ଯେତିକି ଶୀତ ପଡ଼ିଛି, ଇଏ ଶୀତ କୋଉଠି ଅନୁଭବ କରିଥିଲ?
ଓ କୋରାପୁଟ, ଦାରିଙ୍ଗବାଡ଼ି, ବୌଦ୍ଧ, କନ୍ଧମାଳ, ଫୁଲବାଣୀ, ଜି ଉଦୟଗିରି, ସୁନାବେଡ଼ା।
ସେଠି ଯୋଉ ଶୀତ ପଡ଼ିଥିଲା, ଏଠି ସେମିତି ଲାଗୁଛି ନା?
ବାସ୍, ପାଖାପାଖି। ସେଠି ଏଇ ମୋଟ କାଠ ଥାଏ, ଲଗେଇଦେଲ ଗଲା। ଗୋଟେ କ୍ୟାମ୍ପରେ ଲଗେଇଦବ ଗୋଟେ ଗଣ୍ଡିରା, ପୁରା 7 ଦିନ ଚାଲିଯିବ। ନିଆଁ ଲିଭେଇନା। ଏଠି ତ ଖାଲି କୁଟା ଆଉ ଧାନ ଚାଷ ହେଇଛି, ଭାଗ୍ୟ ଭଲ କୁଟା ଗୁରା ଅଛି ବୋଲିକି ଆମେ ଜାଳିକି ପଇଁ ହେଇପାରୁଛୁ। ଆଉ ଟିକେ ପକା।
ଏ ପକେଇବାକୁ ଢିଲା କରୁଛ କଣ ପାଇଁ?
ପକା ପାଇଁ ଢିଲା କରୁଛ କଣ?
ପକଉନା।
କିଣିକି ଆଣନ୍ତା ଆହୁରି ବାଧନ୍ତା।
ପକଉନା।
ଏଗୁଡ଼ା ନିଆଁ ଲଗା ହବ। ଝାଡ଼ିଦବ, ଝାଡ଼ିଦବ ଟିକେ। ଓହୋ।
ଦେବା ତୋ ହିରୋ, ତାଙ୍କ ହିରୋ।
ବାସ୍।
ହଁ।
ହଠାତ୍ ପଳେଇ ଆସିଲ ନିଆଁ ପାଖକୁ କ'ଣ ପାଇଁ?
ମାନେ ଶୀତ ଯୋଉ ଜାଡ଼ ଶୀତ ହଉଛି, କଣ ସମ୍ଭାଳି ହବ? ନିଆଁ ହିଁ ଗରମ ଦବ ନା ଆଉ। ଏ ଯୋଉ ମୌସମ ନାଗିଛି, ଗରମ ଟିକେ ପାଇଗଲେ ପରେ ଇଏ ବଡିଟା ଯାଇକି ହିଟ୍ ହବ ନା ଆଉ। ଇଏ ଠିକ, ଇଏ ନିଆଁକୁ ଶୀତ ମାନେ ପୁରା ଫୁଲ ଶୀତ, ହାଡ଼ ଭଙ୍ଗା ଶୀତ।
କେତେ ଶୀତ ପଡ଼ିଛି ଏଠି?
ଇଏ ଶୀତ ପୁରା ଜବରଦସ୍ତ ଶୀତ, ଯାହା ନ କହିଲେ ଭଲ।
ମାଉସୀ ଟିକେ ନଉନା।
ହୁଁ?
ମାଉସୀ ଟିକେ ନଉନା।
ଏ ତୁ କୁଆଡ଼େ ଆସିଛୁ?
ନିଆଁ ସେକି।
କଣ?
ଏପଟେ ବୁଲିକି କହୁନୁ।
ଆଉ କେତେ ଶୀତ ପଡ଼ିଛି?
ପ୍ରଚୁର ଶୀତ। ଇଏ ଧୋତି ପିନ୍ଧା ପାଟୁ ଗୋଡ଼ ଅଧା ଦେଖାଯାଉଛି। ଥଣ୍ଡାରେ ବସି ହଉନି, ବହୁତ ଶୀତ ଲାଗିଲାଣି।
ସେଠି ତ ନିଆଁ ଜାଳି ସବୁ ବସୁଛନ୍ତି।
ହଁ, ନିଆଁ ବସୁଛନ୍ତି। କାକର ପଡୁଛି ବୋଲି ମୁଁ ଟିକେ ବାହାରେ ବସୁଛି। ଥଣ୍ଡା ଦେହ, ସେଇଥିପାଇଁ ଭିତରେ ବସୁଛି ଆଉ।
ଆଉ ବାବା ଏତେ ତାର ଘୋଡ଼ିକି ବସୁଛନ୍ତି, ଆଉ ତାଙ୍କୁ କଣ ଶୀତ ଲାଗୁଛି? ଶୀତ
ଶୀତ ଦିନ ଶୀତ ଲାଗିବ ନା କଣ ଲାଗିବ?
ଚାଲେ, ଆଉ ଅଭିନୟ କରିବେ, ଚାଲେ।
ଚରିତ୍ର ଭିତରେ ପଶିଯାଇକି ଏମିତି ଶୋଇଛି ଯେମିତି
ଗାନ୍ଧୀ ସତରେ ମରିଗଲେ।
ତୁ ଏକ କଣ ତୁ କଣ ସତରେ?
କଣ କରିଥାନ୍ତୁ ବାପୁ? କେତେ ଦିନ, କେତେ ଦିନ ଇଏ ଜଙ୍ଗଲର ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। କେବଳ ସେଇଥିପାଇଁ ମୁଁ କନେଇକି ମୁଁ ମୁକ୍ତି ଦେଇଦେଲି ବାପୁ, ମୋ କନେଇକି ମୁଁ ମୁକ୍ତି ଦେଇଦେଲି। ଆଉ ତାକୁ କେହି ପାରିବେନି ବାପୁ, ମୁଁ ମୁକ୍ତି ଦେଇଦେଲି।
ଭାଉଜ, ତମେ? ଭାଉଜ, ମୋ ଭାଇ ନାଁରେ ମୁଁ କେସ୍ କରୁନି ଭାଉଜ। ମୋ ଭାଇ ନିର୍ଦ୍ଦୋଷ, ସେ କାହାରିକୁ ମାରିନି। କିନ୍ତୁ ମୀରା ମତେ ସବୁ କଥା କହିଛି ଭାଉଜ, ମୁଁ ଜାଣିନଥିଲି। ମୀରା ମତେ ସବୁ କଥା କହିଛି ଭାଉଜ। ମୋ ଭାଇ କାହିଁ? କାହିଁ ମୋ ଭାଇ? ଭାଇ!
ସେ ଝିଅ କଣ କଲା? ଛୁରୀ ମାରିଲୁ ତୁ? କଣ କଲୁ ତୁ? ସେ ମୋ ପିଲାଟାକୁ ମାରିଦେଲୁ।
ତମେ କଣ ଭାବୁଛ ବାପୁ, ମୋ କନେଇ ଗଲା ପରେ ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି? ତମେ କଣ ଜାଣିନ ବାପୁ, ଗାନ୍ଧୀ ବିନା ଇଏ କସ୍ତୁରବା ଅର୍ଥହୀନ। ଜାଣିଛି ବାପୁ, ମୁଁ ବି।